ହାତ ଉଠେଇଛ?
ନାଇଁ, ମୁଁ କହୁଛି ଯଦି ମୋର ଭୁଲ ଥବ ହେଲା କି ମୁଁ ଉଠ ବସେଇବି, ମୁଁ କିଛି ନାହିଁ, ଉଠ ବସେଇବି।
ମୁଁ ଉଠ ବସା ହେଇସାରିଲା ପରେ କଥା।
ନାଇଁ, ମୁଁ କହୁଛି ମୋ ବାପା ମା ରାଣେ ମୁଁ 10 10 ଥର ଉଠ ବସେଇବି, ବାପା ମା ରାଣେ। ଫୋନଟା ଦେ। ନାଇଁ ଭାଇ, ମରିଗଲେ ଭଲ ତ।
କଣ ମୋର?
ନାଇଁ, ଆମେ ତ କାହାକୁ କହିପାରିବିନି।
ବେକାର।
କାହାକୁ ତ କହିପାରିବିନି, ଲାଜ ମାଡ଼ିବ। ଭାଇ ତ ଭଲ ପାଇକି ଆଣିଛି ନା।
ଆଣିଛ।
ନା, କାହିଁ କାନ୍ଦ ନୁହଁ।
ବୋଧେ ସେ ଆସିଗଲେ, ଶୁଭିଲା ତ? ହଁ, ଆସିଲେ। ମୁଁ ଧୀରେ ଧୀରେ ଦେଖେଇଦିଏ। ଆସିଗଲେ ଏବେ। ଚାଲ, କ୍ୟାମେରାଟା ମୁଁ ଏଇଠି ସେଟ୍ କରିଦେବି। ସେଦିନ ଯେଉଁଠି ସେଟ୍ କରିଥିଲି, ସେ ପ୍ରାଙ୍କ କରିଥିଲି, ସେଦିନ ଯେଉଁ ସେଟ୍ କରିଥିଲି, ଆଜି ବି ଏଇଠି ସେଟ୍ କରିଦେଉଛି। ତ ଗ୍ୟାସ୍ ଟାଙ୍କି ଓହ୍ଲେଇକି ଆସେ, ଦେଖି ଆଜି ତ ଜବରଦସ୍ତ ପ୍ରାଙ୍କ ହେବ, ଜବରଦସ୍ତ। ଫାଇନାଲି କ୍ୟାମେରାଟା ସେଟ୍ ହେଇଗଲା। ମୁଁ ଆମ ପୁଅଙ୍କୁ ଫୋନ୍ ଲଗେଇ ଦେଇଛି। ଏ ଫୋନ୍ରେ ସନ୍ଦେହ କରିବି ବୋଲି ମୁଁ ଏ ଫୋନ୍ରେ ଗପିବି, ପୁଅଙ୍କୁ ଫୋନ୍ ଆଣି ଲଗେଇ ଦେଇଛି। ଆଜି ଦେଖ, ଜବରଦସ୍ତ ପ୍ରାଙ୍କ ଆଜି କରିବା, ଆଜି ଗୋଟେ ମଜା ହବ। ଆଜି କନ୍ଦେଇ ଦେବ। ଦେଖା ହବନି ତ, ସେଥିପାଇଁ ଜାଣିପାରୁନଥିଲା। ଜାଣିବେ କେମିତି? ତ ମୋ ଫୋନ୍ ତ ମୋ ପାଖରେ, କେମିତି ଜାଣିବେ? ତଥାପି ନାଇଁ, ମୁଁ ଟେଡିର ପୁରା କରିଦେଇଛି। ହ୍ୟାଲୋ, ହଁ।
ୟୋ।
ସେ ଆଇଲେ, ମୁଁ ରଖୁଛି ହେଲା। କଣ ହେଲା?
କିଏ ଫୋନ କରିଥିଲା?
ବୋଉ।
ବୋଉ ଫୋନ ଲଗେଇଥିଲା? ବୋଉ?
ନା, ଯୋଉ ଭାଇ ଫୋନ କରିଥିଲା, ଯୋଉ ଗୋଆ ଯାଇଛି ନା, ସେ ଫୋନ କରିଥିଲା। କଣ ଆଣିଛୁ ଏଇଟା ଦଉନ ଟିକେ।
ବୋଉ ନା ଭାଇ?
ଭାଇ।
ଭାଇ?
ଭାଇ।
ଭାଇ ମତେ ଫୋନ ଲଗେଇଥିଲେ ଏବେ।
କେତେବେଳେ? ମିଛ କଥା କାହିଁ କହୁଛ?
ଦେଖିଲି।
କାହିଁକି?
ଦେଖଉନୁ ଫୋନଟା।
ତମେ ସନ୍ଦେହ କରୁଛ?
ଦେଖ, ମୁଁ ତୋ ପାଇଁ କଣ ଆଣିଛି ଦେଖ। ଦେଖ, ମୋବାଇଲ ଦେଖୁନୁ।
ନା, ତମେ ସନ୍ଦେହ କରୁଛ? ଆଜି ଯାଏଁ ଏତେ ବର୍ଷ ହେଲାଣି, ଆଜି କେବେ
ଆରେ, ମୁଁ ସନ୍ଦେହ କରୁନି, ତ ଫୋନ ଟିକେ ଦେଖା।
ଭୋକ ଲାଗିଲାଣି, ଟାଇମ୍ କେତେ ହେଲାଣି?
ଆରେ
5ଟା ହେଲାଣି, ଭୋକ ଲାଗିଲାଣି।
ହଁ।
ଯାଇଛ ଯେ ଯାଇଛ।
ଯା, ଆରେ ତୁ ମୁଁ ବୁଲେଇ ଯାଇଥିଲି?
ଆଉ କଣ?
ହାଁ, ଜାଣିପାରୁନୁ ବୋଧେ ତୁ।
ମୁଁ ଥାଳି ଫାଳି ଆଣେ ଖାଇବା।
ଆଉ ତୁ ଫୋନ ଟିକେ ଦଉନୁ।
ନା, ଫୋନ ଦେବିନି। ଖାଇବନି ତମେ? ଖାଇବ ନା ଖାଇବନି?
ତୁ ଫୋନଟା ଦଉନୁ।
ଦେବିନି।
ମୋର ଗୋଟେ କଥା ଅଛି, ଟିକେ ଦେଖିବି ସେ, ଦେଖିବି ସେ।
କଣ ତମେ ସନ୍ଦେହ କରୁଛ?
ୟୁଟ୍ୟୁବ ଭିଡିଓଟା ଦେଖିବି ଟିକେ।
ନାଇଁ, ମୁଁ ତମ ଫୋନରେ ଦେଖୁନି, ତମ ଫୋନ ନାହିଁ।
ଆରେ, ମୁଁ ଲଗେଇବି କହୁଛି, ମୋବାଇଲରେ ଚାର୍ଜ ନାହିଁ, ଦେ।
ମୁଁ ଫୋନ ଦେବିନି।
କାହିଁକି?
ତମେ ମତେ ସନ୍ଦେହ ଦୃଷ୍ଟିରୁ ଦେଖୁଛ। ଯାହା ଦେଇଥାନ୍ତି ଜମା ଦେବିନି। ମୁଁ ଯାହା ସହିତ କଥା ହେଲି ତମେ କାଇଁ ପଚାରୁନ? ମତେ ପଚାରିଲ କାହିଁକି? ଦେବିନି।
କଣ ପଚାରିବିନି? କାହା ସାଙ୍ଗରେ କଥା ହଉଛୁ?
ନାଇଁ।
ମାନେ କଣ ପାଇଁ?
ମୁଁ କହିଲି ତ, ମୁଁ ଦେବିନି, ସେଇଟା ଏତେ କଥା।
ଫୋନଟା ଦେଖା ଖାଲି, ମୁଁ ଦଉଛି।
ନାଇଁ, ମୁଁ ଦେବିନି।
ତୁ କାହା ସାଙ୍ଗରେ ଗପୁଛୁ?
କଣ ଗପିବାର ଥିଲା ଯଦି ମୁଁ କଣ ଆଗରୁ ଗପିବାର ନଥିଲା, ଏବେ ଗପିବି?
ଆଉ ତୁ ଫୋନଟା ଦଉନୁ।
ମୁଁ ଦେବିନି। ତମେ ମତେ ସନ୍ଦେହ କଲଣି, ମୁଁ ଦେବିନି। ହଁ।
ମୁଁ ସନ୍ଦେହ କରୁନି, ଫୋନଟା ଦେଖା।
ନା, ଦେବିନି। କଣ କଣ ଧନ ସନ୍ଦେହ ଯା।
ଫୋନଟା ଦେ, ମୋର କାମ ଅଛି, କାମ ଅଛି।
ଥାଉ, କାମ ଥାଉ, ଏତେ ରସିକିଆ ହୁଅନା।
ଦେଖା, ଦେଖା।
ମନା କଲି।
ଦେଖ, ଫୋନ ଦେଖ।
ଦେବିନି, ଦେବିନି ମାନେ ଦେବିନି।
ମାନେ ଫୋନ ଉପରେ ବଇଛି, ଭାଙ୍ଗିଯିବ।
ଭାଙ୍ଗିଯିବ। ମୋର ଭାଙ୍ଗିଲା, ତମେ ତମ କିଣିକି ଦେଇଛ? ମୁଁ ମୋ ନିଜ ପଇସାରେ କିଣିଛି।
ତୁ ଫୋନଟା ଦବୁ ନା ଦବୁନି?
ଦେବିନି।
ଦବୁ ନା ଦବୁନି?
ଦେବିନି।
ନା କି ବେଲଜିଆଟା ବି ତୁ।
ହଁ, କଣ ହେଲା କି? ବେଲଜିଆ ହେଲି ତ ହେଲି, ଆଉ କଣ? ଦେବିନି ତ ଦେବିନି, ସଇଲା।
ତୁ ମୁଁ ଏଠି ନିଜେ ଶୁଣିଛି, ମାନେ ମୁଁ ତୋ ପାଇଁ କଣ ଆଣିଛି ସେ କଥା ଛାଡ, ତୁ ଏଠି ନିଜେ ସାଙ୍ଗେ ସାଙ୍ଗେ କହିଲୁ, ମାନେ ତ ରଖ ରଖ ଆଇଲି, ଇଏ ଗୋଟେ କହିଲୁ ନା ନାଇଁ?
ହଁ, ମୁଁ ଭାଇ ଫୋନ କରିଥିଲା, ମୁଁ କହିଲି ତୁ ରଖ, ସେ ଆଇଲେଣି, ମୁଁ ଖାଇଦେବି।
ନା, ରଖ ରଖ ସିଏ ଆଇଲେଣି, ରଖ ରଖ ଆଇଲେଣି କାହାକୁ କିଏ କରେ?
ରଖ କହିନି। ମୁଁ ରଖ ରଖ କହିନି, ମୁଁ କହିଲି ରଖେ, ମୁଁ ଖାଇକି ଦେବି। ତମ କାନ ଖରାପ ହେଇଗଲାଣି, ଯେ ବେଙ୍ଗ ତେଲ ପକାଅ, ବେଶୀ କଥା କୁହନି।
ଫୋନ ଦବୁ ନା ଦବୁନି?
ଦେବିନି। ମୁଁ କବାଟ କଣ, କବାଟ କଣ?
ଫୋନଟା ଦେ।
ମାରିଲେ ମାରିବ ନା କଣ? କବାଟ ଦେଇଦେଲେ କଣ ଏତେ ପୁରା ଭୀମ ଭଳିଆ କବାଟ ଦେଇଦେଲେ ଯୋଉ କଣଟା କରିବ ମୋର?
ଆଉ ତେତେ ତ ଗୋଟେ ବେଲଜିଆ, ଲାଜ ନାହିଁ।
ମତେ ଲାଜ ନାହିଁ, ଯା।
ହଁ, ତୁ ମୋବାଇଲ ଦେ।
ଦେବିନି, ଫୋନ ଦେବିନି ମାନେ ଦେବି।
ମୋବାଇଲଟା ଦେ।
ଅଧିକ।
ମୁଁ ଯେତେବେଳେ ଯାହା କଥା ହଉଛି, ଫୋନଟା ସାଙ୍ଗେ ସାଙ୍ଗେ ଚେକ୍ କରିଦଉଛୁ।
ହଁ, ମୁଁ କରିବି।
ତୁ କାଇଁ କରିବୁ?
ହଉଛ, ମୁଁ କରିବି।
ମୁଁ କାହା ସାଙ୍ଗରେ କଥା ହେଇଥିଲି?
ତମେ କଥା ହେଇଥିବ, ମୁଁ ଯେତେବେଳେ କରୁଥିବି।
ତୁ ଫୋନ
ମୁଁ ତ ଆଜି ପର୍ଯ୍ୟନ୍ତ କାହା ସହିତ କଥା ହେଇନି, ତମେ ଜାଣିଛ।
ତୁ ବା କଥା ହଉଛୁ।
କା କେବେ?
ହଁ, କଥା ହଉଛୁ।
କୋଉ ଦିନ?
ହଁ, ତୁ କଥା ହଉଛୁ।
କୋଉ ଦିନ ହେଇଥିଲି କହୁନ?
ତୁ କଥା ହଉଛୁ ବା।
କୋଉ ଦିନ ହେଲି କହୁନ?
ଡେଲି ହଉଛୁ।
ଡେଲି କଣ ଡେଲି?
ହଁ।
ତମ କଣ ମନ ଇଚ୍ଛା?
ହଁ, ତୁ ଡେଲି ହଉଛୁ।
ହଁ, ଡେଲି।
ତୁ ଦେ।
ତମ ସହିତ କାହିଁ କଥା ହେବି? ମୁଁ କଣ ମତେ ମିଳିଲା ଖାଇବା।
ନେ ତ ନାଇଁ, ତୁ କଥା ହଉନୁ, ମୁଁ ତୋ କଥା ମାନିଲି, କିନ୍ତୁ ଫୋନ ଟିକେ ଦେ। ଫୋନ ଟି ଦବାର ଅସୁବିଧା କଣ ଅଛି?
ମୁଁ ତ ଦେବିନି କହିଲି, ତମ କଥାରେ ଦେଇ ଦେଇଥାନ୍ତି।
ନାଇଁ।
ତମେ ଜାଣିଛ, ଭଲରେ କହିଲେ ମୁଁ ଦେଇଦେବି। ତମେ ତ ସନ୍ଦେହ କଲ, ମୁଁ ଦେବିନି। ଯାହା କରିବା କଥା କର।
ମୁଁ ସନ୍ଦେହ ଏବେ କହୁଛି, ମୁଁ ସନ୍ଦେହ କରୁନି, ଫୋନଟା ଦେ।
ମୁଁ ଦେବିନି, କହିଲା।
ଫୋନ ଦେ, ଫୋନ ଦେ।
ମାରୁଛ କଣ?
ଫୋନ ଦେ ତୁ।
ମାରୁଛ କଣ?
ତୁ ଫୋନ ଦେ।
ମାରୁଛ କଣ? ଦେବିନି।
ତୁ ଫୋନ
ଦେବିନି, ଦେବିନି।
କହୁଛେ, ଫୋନଟା ଦେ ତୁ।
ଦେବିନି, ତମକୁ ଦେବିନି।
ମାନେ କିଭଳିଆ ଛୁଆ ବି ତମେ?
ବଢିଆ ହେଇଛି। ଯୋଉ ଭଳିଆ ଛୁଆ ହେଲେ ଆଉ କଣ ଅସୁବିଧା? କଣ ଅସୁବିଧା କଣ?
ମାନେ କଣ ଭାଇ, ଜାନେ ତୁ ଯାହା ଯେତେବେଳେ କହିଲୁ ଆଣିଲି, ଯୋଉଠି କହିବୁ ବୁଲେଇବାକୁ ନେବି। ତୋର କୋଉ ଜିନିଷରେ କଣ ଅଭାବ ଅଛି? ମାନେ ତୁ ଛୋଟ ଛୁଆ ବେଳେ ଖେଳୁଛୁ ବି, ମାନେ ଏଗୁଡା ଆଣିବି ତୋ ପାଇଁ, ଆକୁ ଆଣି ଆଣି ଫୁଙ୍କିବୁ ବାଲିଯାତ୍ରାରେ ଭାଇ। ମାନେ କଣ ତୋ ଜୀବନରେ ମୁଁ ତୋତେ କଣ ରଖିଛି, ମତେ ଟିକେ କହିଲୁ। ତୋତେ କେମିତି ରଖିଥାନ୍ତି ନିଜେ କହ।
ମୁଁ କଣ କଲି ତମର?
ତୁ କଥା ହଉଛୁ କାହା ସାଙ୍ଗରେ ମୁଁ ଜାଣି ସାରିଲିଣି।
ମୁଁ କଥା ହେଇନି।
ତୁ କଥା ହଉଛୁ। ତୁ ଫୋନଟା ଦେ।
କଥା ହେଇ
ଫୋନଟା ଦେ, ଫୋନଟା ଦେ, ଫୋନଟା ଦେ। କିଛି କିଛି କାନ୍ଦେ ନା, କିଛି ଅଭିନୟ କିଛି ନାହିଁ, ଅସୁବିଧା ନାହିଁ। ତୁ ଫୋନଟା ଦେ। ବୁଢା କି ତୁ ଫୋନଟା ଦେ।
କେତେ ଜୋର ମାଇଲ।
ଏଇ ନା କଣ ରାକ୍ଷସଟା ନା କଣ?
ମାଇଲ ଆଜି ମତେ।
ମାନେ ତ ବେଲ ଜବର ତ, ମାନେ ଲାଜ ନାହିଁ, ହସୁଛୁ ପୁଣି।
ନଥାଉ ଲାଜ, ମତେ ମାରୁଚଟି ଆଜି କେତେ ଜୋର ମାଇଲ।
ହଁ, ଜଣେ ମାଇଲେ ତ ହେ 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 ହସେ ଆଉ।
ମୁଁ ହସିବି?
ଫୋନଟା ଦେଲୁ ଭାଇ।
କାମୁଡ଼ି ଦେବି।
ଫୋନଟା ଦେ।
କାମୁଡ଼ି ଦେବି।
ଫୋନ।
କାମୁଡ଼ି ଦେବି। କୁହ ଯାଉଛ, ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ?
ଫୋନଟା ଦବୁ ନା ଦବୁ?
ଦେବିନି।
ତୁ ଭଲରେ କହୁଛି, ଦେ।
କଣ ମୁଁ କଣ ତମକୁ ମନ୍ଦରେ କହୁଛି? ମତେ ମାଇଲଟି ତମେ, ଓହୋ।
ତୁ ମୋ ରାଣ କହୁଛି, ମୋ ଫୋନଟା ଦେ।
ମୁଁ କେବେ ଆଜି ତମ ହାତ ଉଠେଇଲି? ମୁଁ ହାତ ଉଠେଇଲା।
ମୁଁ ରାଣ ପକଉଛି, ଫୋନଟା ଦେ।
ରାଣ ଫିଟାଅ, ଦେବି।
ମୁଁ କହୁଛି ଦେ।
ରାଣ ଫିଟାଅ, ଦେବି।
ମାନେ ତୁ କେମିତି ତତେ ରଖିଲେ ମତେ ଟିକେ କହିଲୁ।
କଣ ରଖିଲେ? କଣ ରଖିଲେ ବି?
ଯୁଆଡେ କହିବୁ ତତେ ନେଇକି ଯାଉଛି ନା କଣ ଅସୁବିଧା ତୋର କୋଉଠି ଅଛି?
ରିପିଟ୍ କଣ କରୁଛୁ?
ମାନେ କଣ ଆମ ଗରିବ ଘର ନା କଣ?
ଆଉ କଣ ଗରିବ କଣ?
ଆଉ?
କହିଲି ଗରିବ ହେଇଥିଲେ ମାରିଥାନ୍ତି। ଗରିବ କଣ?
ଆଉ ତୁ କାହା ସାଙ୍ଗରେ ଗପୁଛୁ?
ମୁଁ କାହା ସହ କଥା ହେଇନି।
ମାନେ ବିଶ୍ୱାସ କର, ମାନେ ମୁଁ ତ ତୁ ମାନେ ଭଲ ପାଉ ବୋଲି ମାନେ ମୁଁ ବିରିୟାନୀ ନେଇକି ଆଇଲି। ମୁଁ କହିଲି ଖାଇବ ସିଏ, କଣ କରିବ? ଆଉ ତୁ କାହା ସାଙ୍ଗରେ ଗପୁଛୁ ଏମିତି?
ଭଲ ଅଛି।
ଆଉ ଏତେ ଭଲ ପାଇଲେ ସାରିଲେ ବି ଏମିତି ଲୋକ କରିବ, କାହା ସାଙ୍ଗରେ କଣ ହବ?
କାନ୍ଦ ସେଠି ବସି।
ଫୋନ ଦେ ତୁ।
ଦେବିନି।
ଫୋନ ଦେ।
ଦେବିନି।
ଫୋନ ତ କହୁଛି ଦେ ବା। ଫୋନଟା କହୁଛି ଦେ, ଭଲରେ ଭଲରେ ତୁ ଫୋନ
ଦେବି।
ଫୋନ ଦେ ଭାଇ, ଖରାପ ହେଲେ ପଛେ।
ମାରୁଛ ମତେ ଏମିତି ଘୋଡେଇ ଘୋଡେଇକି। ମୋ ବୋଉକୁ ଥରେ କହିବି ରୁହ।
ମାନେ କଣ ପାଟିରୁ ବାହାରୁ ଜାଣିଛୁ?
କଣ ବାହାରୁଛି କହୁନା? ଭାଷା ଆସେ କୁହ। ମାଇଲେ ମତେ ଏମିତି ଗଡେଇ ଗଡେଇକି ମୋ ବୋଉ।
ତୁ ଫୋନଟା ପ୍ଲିଜ ରିକ୍ୱେଷ୍ଟ କର, ରିକ୍ୱେଷ୍ଟ କହୁଛି।
କାମୁଡ଼ି ଦେବି, ଦେବି।
ରିକ୍ୱେଷ୍ଟ।
ଦେବି।
କାହା ସାଙ୍ଗେ କଥା ହଉଛୁ କହିଦଉନୁ।
କାଇଁ କହିଲେ କଣ ହବ?
କହିଦଉନୁ କାହା ସାଙ୍ଗେ କଥା ହଉଛୁ।
ଯାହା ସହିତ କଥା ହେଲି, କେତେ ଜୋର ମାଇଲ।
କାହା ସାଙ୍ଗେ କଥା ହଉଛୁ କହିଦଉନୁ, କହିଦେ, କହିଦେ।
କଥା ହଉଛି, ଯା କଣ କରୁଛ କର।
ତୁ ମୋର ଆଡ଼େ କାହା ସାଙ୍ଗରେ କଥା ହଉଛୁ କହ। ମୋ ଫୋନଟା ଦେ।
ରାଣ ଫିଟେଇଲେ କହିବି।
ସାଙ୍ଗେ ସାଙ୍ଗେ କହିବୁ ତ?
ହଁ।
ହଁ, ହଉ ନଟୁ, ମୋ ରାଣ ଫିଟୁ କହ।
ମୋ ରାଣ ମତେ ପଚାରି ପାରିବେନି, ଯା।
ମାନେ ଏଇଟା ଭଲ ହଉନି।
ହଁ, ଭଲ ହେଲା।
ନା, ମତେ ଛାଡ଼େ। ନାଇଁ, ଛାଡ଼େ। ନାଇଁ ଭାଇ, ମରିଗଲେ ଭଲ ତ।
କଣ ମୋର?
ନାଇଁ, ଆମେ ତ କାହାକୁ କହିପାରିବୁନି।
ବେକାର।
କାହାକୁ ତ କହିପାରିବୁନି, ଲାଜ ମାଡ଼ିବ। ଭାଇ ତ ଭଲ ପାଇକି ଆଣିছে ନା।
ବେକାର।
ବିଶ୍ୱାସ କର, ରାଗ ଏତେ ଜୋର ଲାଗୁଛି, ଲୁହ ବାହାରୁନି, କିନ୍ତୁ କଷ୍ଟ ବହୁତ ହଉଛି। ହେଲା କି? ଦବୁ ନା ନାଇଁ ତୁ?
ହେଲେ ମରିବା କଥା କହିବ।
ନା ଭାଇ, ମତେ ଭଲ ଲାଗୁନି ଏ ଜିନିଷଟା।
ବସ।
ନାଇଁ, ମତେ ଭଲ ଲାଗୁନି ଜିନିଷଟା।
କଣ ଏମିତି ହେଇଗଲା, ମରିବା କଥା କହିବ?
ମାନେ ଫୋନଟା ଦେ। ମାନେ ମୋ ଠାକୁରଙ୍କ ରାଣୀ, ତୁ ଭଲ ପାଇବି, ମାନେ ମୁଁ ବିରିୟାନୀ ମୁଁ କହିଲି ଠାକୁର ତାକୁ ନେଇକି ଯିବି, କେତେ ଖୁସି ହେଇଯିବ, କଣ କରିଦେବ।
ଆଇଲା ତୁ କହୁଛୁ ରଖ ରଖ, ମୁଁ ଫୋନ କରୁଛି, ମାନେ ଏମିତି କହିକି ଫୋନ କାଟିଲୁ, ମୋତେ ଶୁଭିଛି। ମୁଁ ସେଇଥିପାଇଁ ପଚାରିଲି, ବୋଉ ଫୋନ କରୁନା ଭାଇ ଫୋନ କରୁଛନ୍ତି। ଏଇଟା କ'ଣ ଠିକ କଥା? ତୁ ନିଜେ କହ।
କାଞ୍ଚ।
ନା ଭାଇ, କାନ୍ଦ ନୁହଁ, ତୁ ବୁଝିପାରିବୁନି।
ଆଉ କାନ୍ଦ।
ନା ଭାଇ, କହୁନୁ କିଏ ଫୋନ କରୁଛନ୍ତି, କିଏ ଫୋନ କରୁ?
ତମେ ଭାବିପାରିବ ତା ସହ କଥା ହଉଥିଲି?
ତୁ ବା କହିଲୁ, ଫୋନ ଦଉନୁ କାହିଁକି?
ଫୋନ ଦେଲି ମୁଁ ସନ୍ଧ୍ୟା।
ଫୋନ ଦଉନୁ ତ।
ସନ୍ଧ୍ୟା କରିବୁ।
ନା, ଫୋନ ଦଉନୁ ତ।
ତା ବୋଲି ଏମିତି ହବ?
ଭାଇ, ତୁ ବୁଝିପାରିବୁନି ହେଲା କି? କଣ ଯେ?
ମତେ ମାରିଛ ଆଜି।
ହଁ।
କେବେ ହାତ ଉଠୁନି ଆଜି ପାଇଁ। ଏତେ କଣ ହେଇଯାଇଛି, କେବେ ହାତ ଉଠେଇନି, ଆଜି ହାତ ଉଠେଇଛ।
ନାଇଁ, ମୁଁ କହୁଛି ଯଦି ମୋର ଭୁଲ ଥବ ହେଲା କି, ମୁଁ ଉଠ ବସେଇବି, ମୁଁ କିଛି ନାହିଁ, ଉଠ ବସେଇବି।
ମୁଁ ଉଠ ବସା ହେଇସାରିଲା ପରେ କଥା।
ନାଇଁ, ମୁଁ କହୁଛି ମୋ ବାପା ମାଙ୍କର ଆଣେ, ମୁଁ 10 10 ଥର ଉଠ ବସେଇବି ବାପା ମାଙ୍କର ଆଣେ। ଫୋନଟା ଦେ। ମୁଁ ସତ କହୁଛି, ବାପା ମାଙ୍କର ଆଣେ, ମୁଁ ତୋତେ କହିବି।
ମତେ ମାରିଛ।
ମୁଁ ମୋ ଉପରେ ବିଶ୍ୱାସ ଅଛି ନା ନାଇଁ?
ମାରିଲ ତ।
ମୁଁ କହୁଛି ଭାଇ, ଦେଖେ, ମୁଁ ଯୋଉ ରାଣ କହିବୁ, ଠାକୁରଙ୍କ ରାଣ, ଜଗନ୍ନାଥଙ୍କ ରାଣ, ମୁଁ 10 ଥର ଉଠ ବସେଇବି, କିନ୍ତୁ ଦେଖା ତୁ କାହା ସାଙ୍ଗରେ କଥା ହଉଛୁ। ମାନିଯା ଭାଇ, ମୁଁ ତୋତେ କିଛି କହୁନି, ମାନିଯା। ଦେ ଫୋନ ଦେ, ମୋ କଥାଟା ମାନେ, ମୋ କଥାଟା ମାନେ। ଓଇ, ଦେ ଫୋନଟା ଦେ କହୁଛି ବା।
ଦେବିନି, ଦେବିନି।
ଫୋନଟା ଦେ ଭାଇ। ଭଲରେ କହିଲେ ମଣିଷ ମାନନ୍ତି। ହସୁଛୁ କେମିତି ରେ?
ଦେବିନି ଭାଇ।
ଅନେଇଲୁ, ହାତ ଚୁଡ଼ି ଫୁଡ଼ି ଭାଙ୍ଗିଲେ କିଛି କହିବୁନି। କାହା ସାଙ୍ଗରେ କଥା ହଉଛୁ ତୁ? କାହା ସାଙ୍ଗରେ କଥା? କାଟି ଦେଇଛୁ, ଡିଲେଟ୍ କାଟି ଦେଇଛୁ।
ତମେ ସେ କଣ କହିଲ? ତମେ କହିଲ ମୁଁ କଥା ହଉଥିଲି, ତମେ ଆଇଲ। କଥା ହଉଥିଲି, ମୁଁ ଦେଖୁଥିଲି ତମକୁ ହେଲା।
ନା, ଡିଲେଟ୍ କାଟିଦେଲୁ।
ସାଙ୍ଗେ ସାଙ୍ଗେ ତମରି ଆଖିରେ କାଟିଦେଲି। ମୁଁ ତ ଫୋନ ଧରିଛି, ମୋ ଫୋନ ଲକ୍ କରି ତ ସେତେବେଳେ ଲୁଚେଇଛି ମୁଁ।
ତୁ ବା କଥା ହଉଥିଲୁ, ମୁଁ ଶୁଣିଲି ଏଇଠି।
ହଁ। କଥା ମୁଁ ଏମିତି, ତମେ ଏଇନା କାନରେ ଗେଞ୍ଜି ଦେଇ କଥା ହବ, ତମେ ଗୋଟେ ବାହାନା କରିବ, ମୁଁ କଣ କହିବି ମୋ କଥା ହଉଛ?
ମୁଁ ଭାଇ ଦେଖିଛି ତୁ କଥା ହଉଥିଲୁ, ମୁଁ ଦେଖିଛି। ମୋ ଠାକୁରଙ୍କର ମୁଁ ତୁ ଗୋଟେ କହିଲୁ ଏମିତି କିଛି।
ମୁଁ କହିଲି, ମୁଁ ମିଛରେ କାନ ଦେଇ ଦେଖୁଥିଲି ମତେ କେତେ
ମାନେ କାହିଁକି ମିଛରେ ଜଣେ କାହିଁକି ମିଛରେ କହିବ କଣ ପାଇଁ?
ତମେ ମତେ ସନ୍ଦେହ କର।
ନାଇଁ, ଜଣେ ମିଛରେ କାହିଁକି କହିବ?
ମୁଁ ତମକୁ ଦେଖୁଥିଲି, ଟ୍ରାଏ କରୁଥିଲି।
ଟ୍ରାଏ କରୁଥିଲୁ, ଗୋଟେ କଥାରେ ନଥାଏ।
ନାଇଁ, ଏତେ କଥା ନାଇଁ।
ହଁ।
କେବେ ଯେତେବେଳେ ଭଲ ପାଉଥିଲ, ସେତେବେଳେ କେବେ ଦେଖିଛ ତମ ସହିତ ରହି ଆଉ କାହା ସହିତ ଗପି?
ନା, କିନ୍ତୁ ମୁଁ ତ ନା, ତୁ ତ କାହାକୁ କଣ କହୁଥିଲୁ ଭାଇ, ନମ୍ବର ନାହିଁ।
ଆଉ ବାହା ହେଇସାରିଲା ପରେ କାହିଁକି ଗପିବି?
ତୁ ଯଦି କାହା ସାଙ୍ଗରେ କଥା ହଉଥିଲୁ, ନମ୍ବର କାହିଁକି?
ମୁଁ ତ କାହା ସହ କଥା ହଉନଥିଲି, ନମ୍ବର କୋଉଠି ଆସିବ?
ଆଉ ତାହେଲେ କଣ କାନରେ ଦେଇ କଣ ସାଙ୍ଗରେ କଥା ହଉଥିଲୁ?
ମୁଁ ମିଛରେ ଏମିତି କଥା ତମକୁ ଦେଖୁଥିଲି, ତମେ କେମିତି, ତମେ କେତେ ଭଲ ପାଉଛ, କେତେ ସନ୍ଦେହ କରୁଛ, କଣ କରୁଛ।
ଖାଲି ଜଣେ କାନରେ ଦେଇକି ଏମିତି କହିବ?
ଆଉ କଣ କହିପାରିବେନି? କହିପାରିବେନି? ଉଠ ବସିବ, ଉଠ ବସିବ।
ଓ ଭାଇ, ମୁଁ ଟୋଟାଲି ବସେଇବି।
ହବ କଣ? ବାପା ମା ରାଣ ପକେଇଛ ଟି? ଭୁଲ ନଥିଲେ ମତେ ବିନା ଭୁଲରେ ମାରିଛ।
ଆଉ ତୁ ଗୋଟେ କହିଲୁ ତୁ ବା ମୁଁ ଦେଖିଛି।
ମାନୁନଥିଲେ ମାରିଲ। ଦେଖ ଏ ଅସଲ ରୂପ କେହି ଜାଣିନାହାନ୍ତି, ମାନେ ସେ ଜାଣିନାହାନ୍ତି କ୍ୟାମେରା ଲାଗିଛି ବୋଲି। ଏଇଟା ଅସଲ ରୂପ।
ଭିଡିଓ ଚାଲିଛି?
ଆଉ ଭିଡିଓ ଚାଲିବନି ଆଉ କଣ ଭିଡିଓ ବନ୍ଦ ହବ? ତମ ଅସଲ ରୂପ ଉଠ ବସ ହୁଅ, ଲୋକ ଭାବିବେ ହଁ ଭଲ ପାଉଛି ସତେ।
ସତରେ ମାରିଦେଇଛି।
ହଁ, ମାରିଦେଇଛି ଜୋରେ ନା ଯାହା ବି ଥାଉ। ହଁ, କ୍ୟାମେରା ଲାଗିଛି, କେଲା କରୁଛ ଯା। ଉଠ ବସ, ନହେଲେ ମୁଁ ଛାଡ଼ିବି।
ହଁ?
ଉଠ ବସ।
ମାନେ ମୁଡ୍ ବସେଇବି। ତୁ ଏମିତି କରୁଥିଲୁ, ମୁଁ ତ ମାଗିଲି ଫୋନଟା ଦେଇ ଦେଇଥାନ୍ତି।
ମୁଁ କେମିତି ଦେଇଥାନ୍ତି? ମୁଁ ଫ୍ରାଙ୍କ କରୁଥିଲି ତମକୁ ତ।
ଭାଇ।
ଦେଖ, ତମେ କଣ କହିଥିଲ? ଆଉ ମୋ ସହିତ ଫ୍ରାଙ୍କ କରି ପାରିବୁନି, କରିଦେଲି କି ନାହିଁ? କୁଚୁ କୁଚୁ। ଉଠ ବସ, ଉଠ ବସ, ଭଲରେ ଉଠ, ଛେଚିବି ନହେଲେ ଏଇখাନେ। ଉଠ ବସ।
ମାନେ କ୍ୟାମେରା ଲାଗିଥିଲେ ମାରୁଛୁ?
ହଁ, ମୁଁ କ୍ୟାମେରା ଲାଗିଲେ ତମେ ମତେ ମାରିଥିଲ। ତମେ ମତେ ଜାଣିନଥିଲେ ମାରିଥିଲ, ମୁଁ ଜାଣି ଶୁଣି ମାରୁଛି। ଉଠ ବସ, ଉଠ ବସ ନା ଛାଡ଼ିବି। ତ ଘୁଷୁରି ଘୁଷୁରିକି କଣ ତମେ ବାପା ମା ରାଣ ପକେଇଥିଲ ଟି?
ଭାଇ, ଭୁଲ ହେଇଯାଇଛି। 10 ଥର ହେଇଛି।
10 ଥର ହୁଅ। ଏକ।
ହଉ, ଗୋଟେ ଏକ୍ସରସାଇଜ।
ହଁ, ଏକ୍ସରସାଇଜ କର, କିଛି ପ୍ରୋବ୍ଲେମ ନାହିଁ, କର। ଏକ, ଦୁଇ, ହଉନି, ବସ।
ତିନି, ଆଉ ଟିକେ ବସ, ଆଉ ଟିକେ ବସ। ଚାରି, ଆଉ ଟିକେ ବୋଲି ବସ। ଚାରି, ହଁ, ପାଞ୍ଚ, ଛଅ, ସାତ, ଆଠ, ନଅ।
ଓରେ ଭାଇ, ରାଗ ପକେଇଛି ଆଉ ଗୋଟେ ହେଇଯାଇଥିବ। ଓ ଭାଇ, ଏ ଭାଇ, ଭିଡିଓ ଚାଲୁଛି।
ଆଉ କଣ?
ହାଁ?
ତତେ ମାରେ।
ଓ ଭଗବାନ।
ମୁଁ ସେ କଣ୍ଢେଇ ଏଇ ଭିତରେ ରଖିଦେଇଥିଲି, ତମେ ଜାଣିପାରିଲନି ସେଥିପାଇଁ।
ଦେଖା।
ମାନେ ଭାବ, ଆଜି କ୍ୟାମେରା ଲୁଚେଇ ଦେଇଥିଲି, କିନ୍ତୁ ମତେ ମାରିଛନ୍ତି ସମସ୍ତଙ୍କ ଆଗରେ। ମାନେ ଆଜି ପର୍ଯ୍ୟନ୍ତ କେବେ ମୋ ଉପରେ ହାତ ଉଠେଇ ନଥିଲେ। ସରି ନା।
ସରି।
କେବେ ଆଜି ମୋ ହାତ ଉଠେଇ ନଥିଲେ। ଏତେ ଏତେ ବଡ ଭୁଲ କରିଛି କେବେ
ନାଇଁ, ମୁଁ ଆଉ ଗୋଟେ ଜିନିଷ ମୁଁ ଆଉ ଗୋଟେ ଜିନିଷ ମୁଁ ତାକୁ କହିଛି, ମୁଁ କହିଲି ମୋବାଇଲ ଦେଇଦେ, ମୁଁ କିନ୍ତୁ ମତେ ଠାକୁରାଣୀ ଶୁଭିଛି ନା ନାଇଁ? ତୁ ଏଇଟା କହିଛୁ ନା ନାଇଁ?
ଆଉ କହିଛି, ଶୁଭିବା ପାଇଁ ତ କହିଥିଲି।
ଭାଇରେ, ଝାଳ ନାଳ ଆଣ୍ଠିଏ।
କାନ୍ଦି ପକେଇଲା। ମୁଁ।
ମୁଁ ଆଉ ମାରି ଦେଇଥାନ୍ତି, ଜାଣିଛୁ ନା ନାଇଁ?
ବିରିୟାନୀ ଆଣିଛୁ ମୋ ପାଇଁ?
ବିରିୟାନୀ ନା, ଛତୁ ଆଣିଛୁ ତୋ ପାଇଁ।
ଆଜି ଶୁଖୁଆ ହେଇଛି ବୋଲି ମୁଁ କହିଲି ଶୁଖୁଆ ହେଇଛି।
ନାଇଁ, ମତେ କହିଥିଲା, ମତେ କହିଲା ଆଉ ତମେ ଯାଉଛ, ତମେ ବିରିୟାନୀଟା ନେଇକି ଆସିବ, ହେଲା କି? ମୁଁ କହିଲି ନାଇଁ, ମୁଁ ଆଣିବିନି, ହେଲା କି? ମୁଁ କହିଲି ଆଉ ଗୋଟେ ଜିନିଷ, ବିରିୟାନୀ ନେଇଗଲେ କାଳେ ଖୁସି ହବ, ହେଲା କି?
କାନ୍ଦି ପକେଇଲା, ନାଲି ହେଇଗଲା ଆଖିଟା।
ତୁ ଏମିତି ଫ୍ରାଙ୍କ କରୁଛୁ?
ମତେ ସେତେବେଳେ ଯୋଉ ଫ୍ରାଙ୍କ କରିଥିଲି, ମତେ କଣ କଲେ କହିଲେ ତୁ ଫ୍ରାଙ୍କ କରିପାରିବୁନି, ଆଉ ମୋ ଉପରେ କେବେ କରିପାରିବୁ, ମତେ ଆଉ ଓଲୁ କରିବୁ। ସେଥିପାଇଁ ମୁଁ ପୁଅଙ୍କ ଫୋନ ଆଣିକି ମାନେ ଭିଡ଼ିଓ ଲଗେଇଥିଲି, ମୋ ଫୋନ ଧଇଲି, ମୋ ଫୋନ ତ ଏଇଠି ଅଛି।
ନାଇଁ,
ତାଙ୍କ ଫୋନ ତ ସେ ନେଇକି ଯାଇଥିଲେ, ଜାଣିବେ କୋଉଠି?
ନାଇଁ, ମୁଁ ଭାବିଲି, କାହିଁକିନା ଡାଉଟ୍ କାହିଁ ହେଲାନି ନା, ମୋ ଫୋନ ମୋ ପାଖରେ ଅଛି, ଆ ଫୋନ ଆମେ ପିହୁ ଫୋନ ବି ତା ପାଖରେ, ସେ କଥା ହଉଛି। ମୁଁ ଆଉ ଜାଣିନି, ଏ ଓହୋ, ଗୁଡୁ ପଳେଇ ଯାଇଛି ନା।
ପୁଅ ପଳେଇ ଡ୍ୟୁଟି ଯାଆନ୍ତି, ପୁଅ ପଳେଇ ଆସିଛି।
ଗୁଡୁ ଅଛି ନା ପଳେଇ? ଗୁଡୁ ପଳେଇଲାଣି ନା?
ନା, ଅଛନ୍ତି ନା, ତାଙ୍କ ଫୋନ ହେଇନି, ସେ ପଳେଇଛି, ସେ ଘରେ ଅଛନ୍ତି। ତାଙ୍କୁ କହିଥିଲି କିଛି କହିବେନି।
ଓ ଭାଇ।
ଆଜିର ଫ୍ରାଙ୍କ କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ, ଆଉ ୟା ପରେ ଆଉ କଣ କଣ ଫ୍ରାଙ୍କ ଆସିବ ମତେ କମେଣ୍ଟ ବକ୍ସରେ କହିବେ।
ଭାଇ, ମତେ please ଶୋଧିବେନି, ହେଲା କି?
ସମସ୍ତେ ଶୋଧିବେ, ମତେ ମାରିଛନ୍ତି ୟା।
ନାଇଁ, ଶୋଧିବେନି, ହେଲା କି? ମତେ ଲାଗୁଥିଲା ଟିକେ ହସୁଥିଲା, ହେଲା କି? ମୁଁ କହିଲି କାଳେ ମାନେ ଗୋଟେ ଜିନିଷ ମନେ ମିଛ କହିବାକୁ ହଠାତ୍ ରାଗିବନି, ହେଲା କି? ଟିକେ ହସୁଥିଲା। ଏ ମୁଁ କଣ ଜାଣିଛି ଗୋଟେ ଫ୍ରାଙ୍କ ହେଇବ ଏମିତି। ସରି ସରି। ଆଉ ଗୋଟେ କଥା ଜାଣିଛୁ? ତୁ ବିରିୟାନୀ ଦେଖିବୁ।
କଣ ବା?
ତମେ ବିରିୟାନୀ ନେଇକି ଆଇଛ ବା?
ଜାଣିଛ, ବିରିୟାନୀ ତ ଆଣିଛ।
ବିରିୟାନୀ ନେଇକି ଆଇସ ରେ।
ରେଡି, ଚାଲ ଖାଇବା।
ହଉ, ହଉ।
5ଟା 17 ହେଲାଣି already।
ସରି ସରି, ମତେ ଖରାପ ଭାବିବନି।
ଖରା ଲାଗିନି, ମତେ ମାରିଛନ୍ତି।
ଯୋଉମାନେ ଭିଡିଓ ଦେଖୁଛନ୍ତି, ହେଲା କି?
ସମସ୍ତେ ଦେଖିଲେ, ଦେଖ, ମାନେ କ୍ୟାମେରା ପଛଟା କଣ, କ୍ୟାମେରା ଆଗରେ
ନାଇଁ ନାଇଁ ନାଇଁ, ଦେଖ, ମୁଁ ତାକୁ ମାରିଛି, ରାଗି ରାଗ ହେଇଗଲା।
ମାରି
ଇଏ ଅଜରା ହେଇଗଲା ଚିକେନ ବିରିୟାନୀ।
ପାଣି ଟିକେ ଦିଅ।
ମାନେ ପିଲା ପାଇଁ ନେଇକି ଆଇଛି, କେମିତି ମୋ ସାଙ୍ଗରେ କରୁଥିଲା ପ୍ରାଙ୍କ ଦେଖ।
ବେଶୀ କଥା କହନା, ମାରିଛି, ବେଶୀ କଥା କହନା।
ମାରିଛି?
ଆଉ କଣ?
ମାନେ ତମେ ନିଜେ କୁହ, ମାନେ ମୁଁ ଗୋଟେ ହଠାତ୍ ଆସି ମତେ ସେ, ମୁଁ ତାକୁ ଅଲରେଡ଼ି କହିଲି ମୁଁ ଘଣ୍ଟେ ଘଣ୍ଟେ ଲେଟ୍ ହବ ଯାଉଛି, ତା ବୋଲି ସେ ଯଦି କାହା ସାଙ୍ଗରେ ଗପିଲା କି କ'ଣ, ଫ୍ରାଙ୍କ ହଉ ଯାହା ହଉ।
ମାନେ ତମେ ନା, ଏଇଟା ଗୋଟେ ଚିନ୍ତା କଲନି, ସେ କେବେ ମାନେ ଝିଅ ବେଳେ ଯେତେବେଳେ ଥିଲେ ସେ କେବେ କାହା ସହିତ କଥା ହେଇନି, କେମିତି କଣ କଥା ହେଇଯିବ?
ନାଇଁ ନାଇଁ, ତମେ ନିଜେ କୁହ। ନାଇଁ, ମୋର ତ ସେଇଟା ଭୁଲ, ତ ମୁଁ ଭୁଲ ମାଗି ତମେ ଦେଖିଛ, ଯଦି ଏମିତି ଗୋଟେ ଝିଅ ସହିତ ଗୋଟେ ପୁଅ କରେ କି ପୁଅ ସହିତ ଗୋଟେ ଝିଅ କରେ, କେମିତି ଲାଗିବ? ତମେ ନିଜେ କୁହ, ତମେ କମେଣ୍ଟ କରି କହିବ, ନିଜେ କହ କେମିତି ଲାଗିଥାନ୍ତା?
ମୁଁ ତ ହେଇଥିଲେ ମାରି ପକେଇଥାନ୍ତି, ଇଏ ତ ମାଇଲେନି, ଅଳ୍ପ ଟିକେ ଖାଲି ଛେଲ ଠେଲ ଟାଇପ ରିଆଲିଟି ଯୋଉଟା।
ସେତିକି ଜଣେ ଭଲ ପାଏ ବୋଲି, ହେଲା କି? କିନ୍ତୁ ଗୋଟେ ଭଲ ପାଇବାର ଗୋଟେ ଟ୍ରଷ୍ଟ ଥାଏ, ଟ୍ରଷ୍ଟ ପାଇଲେ ଯାହା ଲାଗେ ଆଉ କଣ।
ଆଜି ପର୍ଯ୍ୟନ୍ତ କେବେ ଭାଙ୍ଗିନି କି ଭାଙ୍ଗିବି ନାହିଁ କେଉଁଠି।
ହଉ, ଏଥର ଖା, ଖାଅ।
ଅନିଲ, ମୁଁ ବହୁତ ମାନେ ବହୁତ କଷ୍ଟ କରୁଛି ଏ ପ୍ରାଙ୍କ ପାଇଁ। ପ୍ଲିଜ୍ ପ୍ଲିଜ୍, କେମିତି ଲାଗୁଛି ଟିକେ କମେଣ୍ଟ କରିବେ, କ୍ୟୁଟ୍ କମେଣ୍ଟ ଟିକେ କରିଦେବେ, ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆଉ ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ମୋତେ କମେଣ୍ଟ କରିବେ, ଆଉ କିଛି ପ୍ରାଙ୍କ ଆଣିବେ।
ହେ ଭଗବାନ, ମାନେ ତମେ କହିବ କମେଣ୍ଟ କରିକି ସେ ନେକ୍ସଟ ପ୍ରାଙ୍କ ଆଣିବ। ଏ ଭଗବାନ, କିଛି କହିବେନି, କିଛି କହିବେନି, ହେଲା କି? ମୁଁ ତ ଭିଡ଼ିଓ ଦେଖିନି, ଭିଡ଼ିଓ କ'ଣ ହେଇଥିବ। ରିଆଲିଟି ଯାହା ଗୋଟେ ଲାଗେ, ତମେ ନିଜେ କୁହ, କମେଣ୍ଟ କରି କୁହ, ନିଜ ସହିତ କେମିତି ହେଲେ କେମିତି ଲାଗିବ, କମେଣ୍ଟ କରି ନିହାତି କହିବି।
ତମେ ଜାଣିପାରିଲ? ଜମା ଜାଣିପାରିଲ ନା?
ମୁଁ ଜାଣିପାରିଲି, କାହିଁକିନା ମୁଁ
କାହିଁକି ଜାଣିପାରିଲିନି କହିଲ? ମାନେ ମୋ ଫୋନରେ ମୁଁ କରିଥିଲି, ଜାଣିଥିଲି ମୋ ଫୋନଟା ଖୋଲିଦେଇଥାନ୍ତା କି ଏମିତି ହଉଛି, ମାନେ କଣ ଗୋଟେ ଅଛି ତ ମାନେ।
କାହିଁକିନା ମୋ ଫୋନ୍ ମୋ ପାଖରେ ଅଛି, ଗୁଡୁ ଫୋନ୍ ଲାଗିଛି ବୋଲି ଜାଣିନି, ସେ ତା ଫୋନରେ କଥା ହଉଛି, ମୁଁ କେମିତି ଜାଣିବି? ମୁଁ ଜାଣିପାରିଲିନି। ଗୁଡୁ ସେତେବେଳେ ଟାଙ୍କି ଯାଇ ଖୋଲିଲା, ତାପରେ ଆଇଲା, ମୁଁ ଗୋଟେ କ'ଣ ହେଇଛି ମୁଁ ଟୋଟାଲି ଜାଣିପାରିଲିନି। ଜାଣିପାରିଲେ।
ଅଣ୍ଡା ସିଝିବେ ସେଇ ଖୁସିରେ ମୁଁ ଖାଇବି କା।
ହଉ, ଖା।
ଚାଲ, ଚିକେନ ଲେଗ ପିସ୍।
ଚିକେନ ଲେଗ ପିସ୍ଟା।
ଖାଇଦିଅ, ବହୁତ ମାରିଛ।
କଣ କହିବି, ତମେ ନିଜେ କୁହ, ତମ ଗର୍ଲଫ୍ରେଣ୍ଡ ଗୋଟେ କାହା ସାଙ୍ଗେ ଗପିବ, ତମକୁ କେମିତି ଲାଗିବ?
ହେ, ତୁ ଜାଣିଛ ମୁଁ ଗପେ?
ହୁଁ, ମାନେ ତମେ ସେମିତି କିଛି ନଥିଲା, ତମେ କମେଣ୍ଟ କରିବ ତମକୁ କେମିତି ଲାଗିଥାନ୍ତା।
ହଉ, ଥାଉ।
ରାଗ ଲାଗିଲା?
ଖାଲି କେମିତି ଗଲା, କେମିତି ଗଲା, ସେଇଆ କଥା ଜାଣିଛ, ଆଉ କି ଜାଣିନ। ଖାଇଦିଅ, ଚାଲ।
ବଢିଆ ଲାଗୁଛି ଦୁଗା। ତାରି ପାଇଁ ଆଣିଛି, ମୁଁ ଖାଇସାରିଲିଣି ଆଗ।
ମୁଁ ଖାଇ।
ଖା। କେମିତି ଟେଷ୍ଟ କେମିତି ହେଇଛି? ରେଡ଼ି, ଚିକେନ୍ ଲେଗ୍ ପିସ୍ଟା କେମିତି ହେଇଛି?
ବଢ଼ିଆ। ଏମିତିରେ ବି ପତିତ ପାବନର ବିରିୟାନୀ ମୋତେ ଭଲ ଲାଗେ।
ଖାଇବା ପାଇଁ ହଁ, ମୁଁ ଗୋଟେ କେତେ କଷ୍ଟରେ ନେଇକି ଆଇଛି, ଭାବିନଥିଲି ଏମିତି ହବ ବୋଲି।
ମାନେ କେତେ 4ଟାରେ ଧରିକି ଆଇଥିଲ, 6ଟା ହେଇଗଲା।
ଏ ଭଗବାନ! ହଉ, ଖାଇଦିଅ। ସୁପ୍ଟା କେମିତି ଲାଗୁଛି? ସୁପ୍ଟା କେମିତି ଲାଗୁଛି କହିଲେ? ହଁ, ଚିକେନଟା?
ଜବରଦସ୍ତ।
ରେଡ଼ି, କେମିତି ଲାଗୁଛି? ଓକେ, ହଉ, ଖାଇଦିଅ। ହଉ, ସେ ତ କ'ଣ କହିଲା ମୁଁ ଜାଣିନି। ଆଜି ଭିଡ଼ିଓଟା କ'ଣ କେମିତି ହେଇଛି କମେଣ୍ଟ କରି କହିବେ। ବହୁତ ମେହନତ ବୋଧେ କରିଛି, ହେଲା। ସବସ୍କ୍ରାଇବ୍ ଟିକେ ପ୍ଲିଜ୍ ପ୍ଲିଜ୍ କରିଦେବେ ଆଉ କମେଣ୍ଟ କରି ନିହାତି କହିବେ କେମିତି ଲାଗିଲା। ଆଉ ତମ ସହିତ ଯଦି ଏମିତି ଘଟିଥାନ୍ତା ରିଆଲିଟିରେ, ତମେ କ'ଣ କରିଥାନ୍ତ ନା କ'ଣ? ରହିଲୁ।